କିନ୍ତୁ ଇନସିଡେଣ୍ଟ ଗୋଟେ ହେଇଗଲା ଆଜି 11 ତାର ଏକାଦଶ, ଭଲ ଲାଗୁନି। ଆସୁଛୁ ଟିକେ ନାକୁ ଶ୍ରଦ୍ଧାଞ୍ଜଳି ଦେଇକି ଯିବା କଥା, ଦେଖିଲେ ଦୁଃଖ ଲାଗୁଛି ଭାଇ। 2-3 ମାସ ହେଲା ମ୍ୟାରେଜ୍ ହେଇଥିଲା, ଗୋଟେ ଦୁଃଖ ଲାଗୁଛି। କିଛି ଦେଖିନାହାନ୍ତି ଦୁନିଆର, ଚାଲିଗଲା। ଭଗବାନଙ୍କର ବୋଧେ ସେତିକି ଯାହା ତାଙ୍କର ଥିଲା। ଭଲ ଲୋକଙ୍କୁ ନେଇଯାଆନ୍ତି ବହୁତ ଜଲ୍ଦି ତାଙ୍କ ପାଖକୁ। ଯଦି ତାଙ୍କ ଫ୍ୟାମିଲିର କ'ଣ ପ୍ରୋବ୍ଲେମ୍ ହୁଏ, ମୋ କଳରେ ବଳରେ ଯେଉଁଥିରେ ରାତି ଅଧରେ ଡାକିଲେ ମୁଁ ଛିଡ଼ା ହେବି, ଫାଇନାନ୍ସିଆଲ ହଉ ଯେଉଁଥିରେ ହଉ। ସେ ଗୋଟେ ମୋ ମା ଭଳିଆ, ମୋ ରାହୁଲ ଗୋଟେ ମୋ ଛୋଟ ଭାଇ ଭଳିଆ। ବହୁତ ତା ମୁହଁଟା ମୋ ପୁଅ ବାର୍ଥଡେରେ ମୁଁ ତାଙ୍କର ରିଙ୍ଗ ସେରିମନିଠୁ ସବୁଥିରେ ମୋ ଇନଷ୍ଟା ଆଇଡ଼ିରୁ ମୁଁ ନିଜେ ଛାଡ଼ିଛି ଭିଡ଼ିଓ। ମାରିଛି ଯିଏ ମଣିଷ ମାରିଛି, ସେ ଫାଶୀ ଦଣ୍ଡ ପାଇବା ଦରକାର। ଦେଖନ୍ତୁ, ରାହୁଲ ଗୋଟେ ବହୁତ ଭଲ ପିଲା ଥିଲା, ସବୁବେଳେ ଆମ ସହିତ ଜଡ଼ିତ। ରସୁଲଗଡ଼ ଛୁଆଟି ବେଳୁ ସେ ଜନ୍ମ, ଯେହେତୁ ରସୁଲଗଡ଼ ଗାଁ ବାସିନ୍ଦା ଭଳିଆ ପାଣ୍ଡରେ ରହୁଛନ୍ତି। ଭଲ ପିଲାଟି, କିନ୍ତୁ ଇନସିଡେଣ୍ଟ ଗୋଟେ ହେଇଗଲା ଆଜି 11 ତାର ଏକାଦଶ, ଭଲ ଲାଗୁନି। ଆସୁଛୁ ଟିକେ ନାକୁ ଶ୍ରଦ୍ଧାଞ୍ଜଳି ଦେଇକି ଯିବା କଥା, ଦେଖିଲେ ଦୁଃଖ ଲାଗୁଛି ଭାଇ।
କୋଉ ଗୋଟେ ଜିନିଷ କେବେ ବି ଆପଣ ଭୁଲିବେ, ଜୀବନ ଭରି ମନେ ରହିବ, ଗୋଟେ ଏମିତି ସ୍ମୃତି ଅନୁଭୂତି ଯୋଉଟା ଅଛି?
ପ୍ରଥମ କଥା ତ ସକାଳ ହେଲେ ଲୋକ ସୋସିଆଲ ମିଡ଼ିଆ ଖୋଲିଲେ ସେ ବାହାରୁଥିଲେ, କୃଷ୍ଣାର ରାହୁଲର ବାହାରୁଥିଲେ, ଲୋକ ସବୁବେଳେ ଦେଖୁଥିଲେ। ତାଙ୍କର 2-3 ମାସ ହେଲା ମ୍ୟାରେଜ୍ ହେଇଥିଲା, ଗୋଟେ ଦୁଃଖ ଲାଗୁଛି। କିଛି ଦେଖିନାହାନ୍ତି ଦୁନିଆର, ଚାଲିଗଲା। ଭଗବାନଙ୍କର ବୋଧେ ସେତିକି ଯାହା ତାଙ୍କର ଥିଲା। ଭଲ ଲୋକଙ୍କୁ ନେଇଯାଆନ୍ତି ବହୁତ ଜଲ୍ଦି ତାଙ୍କ ପାଖକୁ। ମୁଁ ପ୍ରାର୍ଥନା କରୁଛି କେମିତି ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଯେଉଁଠି ଥାଉ ସେ ଭଲରେ ଥାଉ।
ଭାଇ, ଏକାଦଶ ପରେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି, କାରଣ ଆଜି କର୍ମ ସରିଗଲା ପରେ ଲୋକ ଭୁଲିଯିବେ, ଆଉ ସେ ରହିବନି, ସେ ମାହୋଲ, ସେ ଦୁଃଖ, ସେ ସରୋନେସ୍ କୁଆଡ଼େ କୁଆଡ଼େ କମିଯିବ କି?
ଦେଖନ୍ତୁ, ନାଇଁ, ସେଇଟା ତ ହୁଏ, କିନ୍ତୁ ରାହୁଲ ପକ୍ଷରେ ହେବନି। ଯେହେତୁ ରାହୁଲ ଗୋଟେ ସୋସିଆଲ ମିଡ଼ିଆରେ ବହୁତ ଥିଲା ପରିଚିତ, ଲୋକ ଜାଣିଛନ୍ତି, ତାକୁ ଭଲ ପାଆନ୍ତି। ରାହୁଲ ବି ଭଲ ପିଲାଟା, ଏତେ ଜଲ୍ଦି କମିବନି। ଆଉ କାହା ପ୍ରତି ଏମିତି ନ ଘଟୁ, ପ୍ରଶାସନକୁ ଟିକେ ଅନୁରୋଧ, କେମିତି ଟିକେ ସେଇ ଫିଲ୍ଡ ହେଉ କି ଅଲଗା ଯେଉଁ ଜାଗାରେ ବି ହେଉ, ଏମିତି କଡ଼ାକଡ଼ି ଟିକେ ହେଉ। ଆଜି ଜୀବନଟା ଚାଲିଯାଉଛି, ଭାରି ଦୁଃଖ ଲାଗୁଛି। ଗୋଟେ ମା କୋଳ ଉଜୁଡ଼ିଗଲା, ଗୋଟେ ସ୍ତ୍ରୀର ହାତରୁ ଶଙ୍ଖା, 3 ମାସ ବାହାଘର ହେଇନି ନା, ଭାରି ଦୁଃଖ ଲାଗୁଛି।
ଭାଇ, ଆପଣଙ୍କ ଘର ପାଖେ ତାଙ୍କ ଘର, ଆପଣ ଓତପ୍ରୋତ ଭାବେ ତାଙ୍କ ସହିତ ଜଡ଼ିତ। ଗୋଟେ ସାନ ଭାଇର ଦର୍ଜା ସବୁବେଳେ ଆପଣ ତାଙ୍କ ବଡ଼ ଭାଇ ଦର୍ଜା ଦିଅନ୍ତି। ଯଦି ଭାଇ ଫାଇନାନ୍ସିଆଲ କିଛି ଅସୁବିଧା ହୁଏ, କାରଣ ସେ ଏକମାତ୍ର ଘର ଆପଣ ସପୋର୍ଟ କରିବେ କେମିତି?
କିଛି ନା, ମୁଁ ତ ଏବେ କହୁଛି। ମୁଁ ଏବେ କହୁଛି, ସେ ତ ବହୁତ ଭଲରେ ଥିଲା, ତାର କିଛି ସେସବୁ ତାଙ୍କ ବାପା ସହିତ ମୋର ବହୁତ ସମ୍ପର୍କ ଆଗରୁ ବହୁତ ଭଲରେ ଥିଲା। କିନ୍ତୁ ଆଗକୁ ଭଗବାନ କରନ୍ତୁ କିଛି ଅସୁବିଧା ନ ହଉ। ଯଦି ଇନକେସ୍ ମୁଁ ଏଇଠି ଆପଣମାନଙ୍କ ଗଣମାଧ୍ୟମ ସାମ୍ନାରେ କହୁଛି, ଯଦି ତାଙ୍କ ଫ୍ୟାମିଲିର କ'ଣ ପ୍ରୋବ୍ଲେମ୍ ହୁଏ, ମୋ କଳରେ ବଳରେ ଯେଉଁଥିରେ ରାତି ଅଧରେ ଡାକିଲେ ମୁଁ ଛିଡ଼ା ହେବି, ଫାଇନାନ୍ସିଆଲ ହଉ ଯେଉଁଥିରେ ହଉ, ମୁଁ ପୁରା ଅଛି ତାଙ୍କର ଗୋଟେ ପୁଅ ଭଳିଆ ଭାବି।
ଯେଉଁମାନେ ଦୋଷୀ ସେମାନଙ୍କୁ ଗୋଟେ କଠୋରରୁ ଅତି କଠୋର।
ନିଶ୍ଚିନ୍ତ। ଦେଖନ୍ତୁ, ଦୋଷଟା ସବୁବେଳେ ଦୋଷ, ପୋଲିସ ତା କାମ କରୁଛି। ମୁଁ ଚାହୁଁଛି ଯିଏ ଦୋଷ କରିଛି ତାକୁ କାର୍ଯ୍ୟାନୁଷ୍ଠାନଟା ଯେମିତି କଡ଼ାକଡ଼ି ହଉ, ଗୋଟେ ଲୋକ ଦେଖିବେ।
କୋଉଠି ନା କୋଉଠି ଭାଇ ସମସ୍ତଙ୍କୁ ଭୟ ଲାଗୁଛି। ରାଜଧାନୀରେ ଏବେ ନିଶାଚର ଏଇଭଳିଆ ମର୍ଡର, ହତ୍ୟା ବହୁତ ବୃଦ୍ଧି ପାଉଛି, ଗୋଟେ ଜବନିକା ପଡ଼ିବନି?
ନିଶ୍ଚିନ୍ତ ଚାଲିଛି ତ, ପ୍ରଶାସନକୁ ଗୁହାରି କରୁଛୁ, ପୋଲିସ ବି କାମ କରୁଛନ୍ତି, କିନ୍ତୁ ଆହୁରି କଡ଼ାକଡ଼ି, ବହୁତ CCTV ଲାଗିବାର ଅଛି ବହୁତ ମେନ୍ ମେନ୍ ପଏଣ୍ଟରେ। ଆଉ କାର୍ଯ୍ୟାନୁଷ୍ଠାନ ଟିକେ କଡ଼ାକଡ଼ି କଲେ କମିବ, ନହେଲେ କମିବନି, ଏଇ ବଢ଼ି ଚାଲିବ।
ରସୁଲଗଡ଼ ଗୋଟେ ଭାଇଚାରାର ସିଟି କୁହାଯାଏ, ଗୋଟେ ଭଲ ଜାଗା କୁହାଯାଏ, କିନ୍ତୁ ସହଦେବକୁ ମୁଣ୍ଡକୁ ହାଣିଦେଲେ, ବର୍ଷେ ପୁରିନି ଆଜି ଇଏ ଗୋଟେ ଘଟଣା।
ନିଶ୍ଚିନ୍ତ, ରସୁଲଗଡ଼ ସେ ସହଦେବ କେସ୍ ଯେଉଁ ଓଭରବ୍ରିଜ୍ ଉପରେ ହେଇଥିଲା ସକାଳୁ ସକାଳୁ, ସେଇଟା ଗୋଟେ, ଇଏ ଗୋଟେ, ଏମିତି କ'ଣ କି ମୁଣ୍ଡ ଗଡ଼ି ଚାଲିଛି, ଭାରି ଖରାପ କଥା ଏଗୁଡ଼ା। କିନ୍ତୁ କେମିତି ଆଉ ପୁନରାବୃତ୍ତି ନ ହଉ, ସେଇଟା ପ୍ରଶାସନକୁ ଅନୁରୋଧ, ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମାନେ ରାହୁଲଙ୍କ ଫ୍ୟାମିଲି ପ୍ରତି ବଡ଼ ଭାଇଙ୍କ ହାତ ସବୁବେଳେ ଏମିତି ରହିବ?
ନିଶ୍ଚିନ୍ତ, ସବୁବେଳେ। ମୁଁ ଏବେ କହୁଛି, ସେ ଗୋଟେ ମୋ ମା ଭଳିଆ, ମୋ ରାହୁଲ ଗୋଟେ ମୋ ଛୋଟ ଭାଇ ଭଳିଆ। ବହୁତ ତା ମୁହଁଟା ମୋ ପୁଅ ବାର୍ଥଡେରେ ମୁଁ ତାଙ୍କର ରିଙ୍ଗ ସେରିମନିଠୁ ସବୁଥିରେ ମୋ ଇନଷ୍ଟା ଆଇଡ଼ିରୁ ମୁଁ ନିଜେ ଛାଡ଼ିଛି ଭିଡ଼ିଓ। ଆଉ ସେଦିନ ବି ମଧ୍ୟ ମୁଁ ସେ ରାତିରେ କ'ଣ କରିଛି ମୁଁ ଜାଣିଛି, ଥାନା କ'ଣ ଏଇଟା କ'ଣ, ମୁଁ ହିଁ ଆଗ ପଦକ୍ଷେପ ନେଇଥିଲି, ଜାଣିଛନ୍ତି ଦୟା ସାର୍ ଜାଣିଛନ୍ତି।
ଦୋଷୀକି ଦଣ୍ଡ ମିଳିବ ତ ଫାଇନାଲ?
ନିଶ୍ଚିନ୍ତ, ଯିଏ ଦୋଷ କରିଛି ତାକୁ ଉପଯୁକ୍ତ ଶାସ୍ତି ଦେଲେ ସମସ୍ତ ରାହୁଲର ଆତ୍ମାକୁ ତ ଶାନ୍ତି ଲାଗିବ।
ଯଦି ଭାଇ ଆପଣ ଗୋଟେ ବିଚାରପତି ଆସନରେ ବସିବେ, ସେଭଳି ଦଣ୍ଡୀର ଏବେ କେସ୍ ଚାଲିବ, ଆପଣ ଗୋଟେ ବିଚାରପତି ହିସାବରେ କୋଉ ଦଣ୍ଡ ତାକୁ ଦେବେ?
ଦେଖନ୍ତୁ, ପ୍ରଥମ ତ କଥା ହେଉଛି ଉଚ୍ଚ ନ୍ୟାୟାଳୟ ୱିଟନେସ୍ ଯୋଗୁଁ ତ କେଡ଼େ କେଡ଼େ ଆସାମୀ ଖଲାସ ହେଇଯାଉଛନ୍ତି।
ୱିଟନେସ୍ ମିଳିଲା ସିଏ ମର୍ଡରର ବୋଲି, ଆପଣ କ'ଣ ଦଣ୍ଡ ଦେବେ?
ନିଶ୍ଚିନ୍ତ ଫାଶୀ ଦଣ୍ଡ ଦେବେ। ମାରିଛି ଯିଏ ମଣିଷ ମାରିଛି, ସେ ଫାଶୀ ଦଣ୍ଡ ପାଇବା ଦରକାର।
ଆଚ୍ଛା, ଠିକ୍ ଅଛି, thank you.
ଭାଇ, ଏଇ ଘଟଣାରୁ ଆପଣ କ'ଣ ଶିକ୍ଷା ଦେବାକୁ ଚାହିଁବେ ଅନ୍ୟମାନଙ୍କୁ?
ମୁଁ ଚାହୁଁଛି ଗୋଟେ ମୁଁ ଶିକ୍ଷା ଦେବାକୁ, ଯଦି ଆପଣ କହିଲେ ମେସେଜ ଦେବାକୁ ଚାହୁଁଛି, ଆମର 2-3 ମାସ ମ୍ୟାରେଜ୍ ହେଇଛି, ଆମେ କାହିଁ ସେ ପଡ଼ିଆ ଅନ୍ଧାର ଜାଗାକୁ ଯିବା? ନିଜ ଘରେ ରହିବା କି ସେ ଖଟି ଅଲଗା ଜାଗା ନାହିଁ, ପାର୍କ ଅଛି, ଲୋକ ଜନଗହଳିପୂର୍ଣ୍ଣ, ସେଠି ସେ ଜିନିଷ ନ ହଉ। ସେ ଯେଉଁଟା ବସିକି ଅନ୍ଧାରରେ ଆଜି ଏ ଜିନିଷ ଫାଇଦା ଉଠିଲା, ଭଲ ଜାଗାରେ ବସନ୍ତୁ। 2-3 ମାସ ମ୍ୟାରେଜ୍ ହେଇଥିଲା, ସ୍ତ୍ରୀକି ନେଇକି ବୁଲନ୍ତୁ ସେ ଟାଇମ୍ରେ। ସାଙ୍ଗସାଥି କ'ଣ ଆଜିକାଲି ସାଙ୍ଗସାଥି ଖଟି କରିବେ ଅନ୍ଧାର ଜାଗାରେ ବସିକି?
ଆଜି ଅବସ୍ଥାଟା ଗଲା, ଜୀବନଟା ଗଲା। ସେଠି ଯଦି ଆଜି ନଥାନ୍ତେ, ସେ ଜୀବନଟା ଯାଇନଥାନ୍ତା।
ସ୍କୁଲ ପଡ଼ିଆରେ ବସି ମଦ ପିଇବାଟା କେତେ ଦୂର ଠିକ୍?
ଦେଖନ୍ତୁ, ସେଇ ତ ହେଲା କାଳ, ସେଇ ତ କାଳ ହେଇଛି, ଆଉ ନହେଲେ କିଛି ନାହିଁ।
ସେ ଜିନିଷ ବନ୍ଦ କରେଇବେ?
ସେଇ ତ ମୋତେ ବି କାଲି ଫୋନ୍ କରିଥିଲେ। ମୁଁ କହିଛି ସେ ସ୍କୁଲ ଫିଲ୍ଡଟାକୁ ତାଲା ପକାନ୍ତୁ, ତା ଭିତରୁ କେମିତି ଆଲାଉ କାହାକୁ କରନ୍ତୁନି। ଅସାମାଜିକ ଲୋକ ବହୁତ ଆସୁଛନ୍ତି, ମଦ ପାନ ସିଗାରେଟ୍ ସବୁ ଖାଉଛନ୍ତି, ତା ଭିତରେ ବ୍ରାଉନ୍ ସୁଗାର ଟାଣୁଛନ୍ତି, ଲାଇଟ୍ କି ବନ୍ଦ କରିଦେଉଛନ୍ତି। କିନ୍ତୁ ସେଇଟା ନ ହଉ, ମୁଁ କହିଛି, କାଲି ବି କଥା ହେଇଛି।
Thank you.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।